ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ।
ମୋ ବାପାଙ୍କୁ ସାହାଯ୍ୟ କରନ୍ତୁ। ଆପଣମାନେ ସାହାଯ୍ୟ କଲେ ମୋ ବାପାଙ୍କ ଜୀବନ ବଞ୍ଚି ଯାଇପାରିବ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଗୁହାରି କରୁଛି, ମୋ ବାପାଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କର ସେଇ ଛୋଟ ଛୋଟ ସାହାଯ୍ୟ ମୋ ବାପାଙ୍କ ଜୀବନ ବଞ୍ଚାଇବାରେ ସହାୟତା କରିବ। ମୋ ବାପା SBI ବ୍ୟାଙ୍କରେ କର୍ମଚାରୀ ଭାବେ କାମ କରନ୍ତି। ଯାହା ଯେତିକି ରୋଜଗାର କରନ୍ତି, ଦୁଃଖେ ସୁଖେ ଆମର ପରିବାର ଚଳିଯାଏ। ମୋ ବାପା, ମା, ଆମେ ଦୁଇ ଭାଇ, ମୋ ଜେଜେ ଆଉ ଜେଜେମାଙ୍କୁ ନେଇ ଆମର ଛୋଟିଆ ପରିବାର। ମୋ ଜେଜେଙ୍କର ବଳ ବୟସ ଗଲାଣି। ଘରର ଏକମାତ୍ର ରୋଜଗାରିଆ ମଣିଷ କହିଲେ ମୋ ବାପା। ମୋ ବାପା ରୋଜଗାର କରି ଆମର ପରିବାର ଚଳାନ୍ତି। ବେଶ ହସ ଖୁସିରେ ଚାଲିଥିଲା ଆମର ଏଇ ଛୋଟିଆ ପରିବାର। ହେଲେ ହଠାତ୍ ଆମର ଏଇ ହସ ଖୁସିର ପରିବାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ଆମ ପରିବାର ଉପରେ ଦୁଃଖର କଳା ବାଦଲ ଘୋଟି ଆସିଲା। ଯିଏ ଦିନେ ଆମ ଘରର ହାନି ଲାଭ, ଭଲ ମନ୍ଦ ସବୁ କିଛି ଏକାକୀ ବୁଝୁଥିଲେ, ଆଜି ସେ ରୋଗଶଯ୍ୟାରେ। ଯିଏ ଏକାକୀ ଘରର ଏତେ ସବୁ ଦାୟିତ୍ୱ ସମ୍ଭାଳୁଥିଲେ, ଆଜି ଆମେ ଏତେ ଲୋକ ଥାଇ ମଧ୍ୟ ଠିକ୍ ଭାବରେ ତାଙ୍କର ଦାୟିତ୍ୱ ନେଇପାରୁନୁ। ମୋ ଜେଜେଙ୍କର ତ ବଳ ବୟସ ଗଲାଣି, ଆଉ ମୋ ମା, ସିଏ ତ ଭାରି ନିରୀହ, ସିଏ ବା କ'ଣ କରିବ? ତା ଉପରେ ଆମେ ଦୁଇ ଭାଇ ଛୋଟ ପିଲା, କେମିତି ମୋ ବାପାଙ୍କର ଚିକିତ୍ସା କରିବୁ? କେଉଁଠୁ ଏତେ ଟଙ୍କା ଆସିବ? ଡାକ୍ତର ବାବୁ କହିଛନ୍ତି ମୋ ବାପାଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି, ଆଉ ତାଙ୍କର ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର। ଆମେ ଏତେ ଗୁଡ଼ା ଟଙ୍କା ଆଣିବୁ କେଉଁଠୁ? କିଏ ଆମକୁ ଆଣିଦେବ? ଯାହା ଯେତିକି ଟଙ୍କା ସଞ୍ଚୟ ହୋଇଥିଲା, ବାପାଙ୍କ ଚିକିତ୍ସାରେ ସବୁ କିଛି ଖର୍ଚ୍ଚ ହୋଇଯାଇଛି। ଘରେ ଏବେ କାଣି କଉଡ଼ିଟିଏ ବି ନାହିଁ। ଏବେ ବାପାଙ୍କର ଚିକିତ୍ସା କେମିତି ହେବ? ଆଉ ବାପା ମଧ୍ୟ ଘରେ ପଡ଼ି ରହି ରହି ତାଙ୍କ ଦେହ ଅଧିକରୁ ଅଧିକ ଖରାପ ହେବାରେ ଲାଗିଲାଣି। ବାପାଙ୍କ ଚିକିତ୍ସା କେମିତି ହେବ, ତାକୁ ନେଇ ମୋ ପୁରା ପରିବାର ଏବେ ଚିନ୍ତାରେ। କେବଳ ଆପଣମାନେ ହିଁ ମୋର ସାହା ଭରସା। ଆମ ପରିବାର ଉପରେ ଟିକେ ଦୟା କରନ୍ତୁ ବାବୁ। ମୋ ବାପା ବହୁତ ଭଲ ମଣିଷ, ତାଙ୍କର କାହା ସହିତ କେବେ ଶତ୍ରୁତା ନାହିଁ। ସେ ସବୁବେଳେ ସମସ୍ତଙ୍କୁ ହସି ହସି ମିଳାମିଶା କରିଥାନ୍ତି। କାହା ଉପରେ ତାଙ୍କର କେବେ ହେଲେ ଈର୍ଷା ଭାବ ନାହିଁ। ହେଲେ ଭଗବାନ ମୋ ବାପାଙ୍କୁ ଏତେ କଷ୍ଟ କ'ଣ ପାଇଁ ଦେଲେ, ମୁଁ ନିଜେ ବି ଜାଣିପାରୁନି। ମୋ ବାପା ଏମିତି ଅସହାୟ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି, ସେ ସମୟରେ ମୁଁ କେମିତି ସ୍କୁଲ ଯିବି, କେମିତି ପାଠ ପଢ଼ିବି? ଯେଉଁଠି ରହିଲେ, ଯୁଆଡ଼େ ଗଲେ ମୋ ବାପାଙ୍କର ସେ ରୋଗୀଣା ମୁହଁଟା ମୋତେ ଦେଖା ହୋଇଯାଉଛି। ମୋ ବାପାଙ୍କୁ, ଆମ ପରିବାରକୁ ସାହାଯ୍ୟ କରନ୍ତୁ ବାବୁ। ଆପଣଙ୍କର ସେଇ ଛୋଟ ଛୋଟ ସାହାଯ୍ୟ ମୋ ବାପାଙ୍କୁ ଭଲ କରିପାରିବ।
ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। ତମର ମୁଁ କହିବି ଯେ ମୋ ବାବାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ, ବାବାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। ଆପଣଙ୍କ ସାହାଯ୍ୟ, ଆପଣଙ୍କ ଛୋଟିଆ ଛୋଟିଆ ସାହାଯ୍ୟ ମୋ ବାବାଙ୍କ ଜୀବନ ବଞ୍ଚେଇ ଦେବ।
ଏମିତି କିଛି କହି ଛୋଟ ପିଲାଟି ବାପାଙ୍କ ଚିକିତ୍ସା ପାଇଁ ଓଡ଼ିଶାବାସୀଙ୍କୁ ସହାୟତା ଲୋଡ଼ିଛି। ହଁ ଆଜ୍ଞା, ଏପରି ଏକ କୋହଭରା ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ବାଲିଆପଦା ଗ୍ରାମର। ଉକ୍ତ ଗ୍ରାମର ଶିବପ୍ରସାଦ ବାରିକ କିଡନୀ ରୋଗରେ ପୀଡ଼ିତ ହୋଇ ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ଘରେ ତାଙ୍କର ସ୍ତ୍ରୀ, ଦୁଇଟି ଛୋଟ ପୁଅ ଆଉ ବୁଢ଼ା ବାପା ମା। ଯାହା ଯେତିକି ଘରେ ଟଙ୍କା ପଇସା ଥିଲା, ତାଙ୍କ ପଛରେ ଖର୍ଚ୍ଚ ହୋଇସାରିଲାଣି। ତଥାପି ସେ ସୁସ୍ଥ ହେବା ବଦଳରେ ଦିନକୁ ଦିନ ଆହୁରି ଅସୁସ୍ଥ ହେବାରେ ଲାଗିଛନ୍ତି। ସେପଟେ ଗରିବ ଲୋକ ହୋଇଥିବାରୁ ଶିବ ଅସୁସ୍ଥ ହୋଇ ଘରେ ପଡ଼ିବା ପରେ ଘରେ ଅଭାବ ଅନଟନ ବଢ଼ିବାରେ ଲାଗିଛି। ଯେଉଁ ସମୟରେ ବାପା ମାଆଙ୍କର ସେବା କରିବା କଥା, ସେ ସମୟରେ ବାପା ମା ସେବା କରୁଛନ୍ତି ନିଜର ଏକମାତ୍ର ପୋଷଣହାରୀ ପୁଅର। ଘରର ଏପରି ଅସୁବିଧା ବେଳେ କେମିତି ଶିବଙ୍କର ଚିକିତ୍ସା ହେବ, ତାକୁ ନେଇ ପରିବାର ଲୋକେ ଦୁଶ୍ଚିନ୍ତାରେ ରହିଛନ୍ତି। ତେଣୁ ଛୋଟ ପିଲାଟି ସହିତ ପୁରା ପରିବାର ଲୋକେ ସରକାରଙ୍କ ସହାୟତା ସହିତ ଓଡ଼ିଶାବାସୀଙ୍କ ସହାୟତା ଭିକ୍ଷା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶେଷରେ ଆମେ ସମସ୍ତଙ୍କୁ ଏତିକି ଅନୁରୋଧ କରିବୁ କି ଏପରି ଅସହାୟ ପରିବାରକୁ ସାହାଯ୍ୟ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଆପଣଙ୍କର ମଙ୍ଗଳ କରିବେ। ନିଶ୍ଚିତ କୋଇଲିରୁ ସୁଜାତା ଗୋସ୍ୱାମୀଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.